ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଉଜ୍ଜୀବନ୍ ଫାଇନାନ୍ସ କମ୍ପାନୀ ନାମରେ ଠକେଇ ଅଭିଯୋଗ।
ଆଉ ଯେ 920 ଟଙ୍କା ଜମା କଲେ ମାସକୁ।
କୋଟପାଡ଼ ପୋଲିସ ପଞ୍ଝାରେ ଠକାମି ସଂସ୍ଥାର 3 ଅଭିଯୁକ୍ତ। ସହରର ତେଲୁଗୁ ସାହିସ୍ଥିତ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରୁ 3 ଜଣଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ କାଗଜପତ୍ର ଓ କିଛି ଟଙ୍କା ଜବତ କରିଛି ପୋଲିସ। ଉମରକୋଟ ଏବଂ କୋଟପାଡ଼ ପୋଲିସର ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ମାଇକ୍ରୋ ଫାଇନାନ୍ସ, ରୋଜ ଭ୍ୟାଲି ଏବଂ ସି ସୋର ଭଳି ଚିଟଫଣ୍ଡ କମ୍ପାନୀ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଥିବା ବେଳେ ଏପର୍ଯ୍ୟନ୍ତ ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇନାହାନ୍ତି। ଏତିକି ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଉଜ୍ଜୀବନ ନାମକ ଏକ ଠକ ସଂସ୍ଥା ଦୀର୍ଘ ଏକ ମାସ ଧରି ନିଜର କାୟା ବିସ୍ତାର କରି ଶହ ଶହ ଜମାକାରୀଙ୍କଠାରୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା ଜଣାପଡ଼ିଛି। ଜମାକାରୀଙ୍କୁ ଆକର୍ଷଣ କରି 820 ଟଙ୍କା ଜମା କଲେ ଏକ ମାସ ମଧ୍ୟରେ 30,000 ଟଙ୍କା ଏବଂ 920 ଟଙ୍କା ବାନ୍ଧିଲେ ଏକ ମାସ ମଧ୍ୟରେ ତାହା 40,000 ଟଙ୍କା ମିଳିବ ବୋଲି ସଂସ୍ଥା ଅଫର ଦେଇଥିବା ଜଣାଯାଇଛି।
ବେହେରା, ମୁଁ ଜଣେ ସ୍ୱେଚ୍ଛାସେବୀ।
ଆଜି କ'ଣ ପାଇଁ ଏଠି ଜମା ହେଇଛି?
ଆଜି କ'ଣ ପାଇଁ ଜମା ହେଇଛି? କ'ଣ ଗୋଟେ ଆସିକିରି ମା ମାନଙ୍କୁ ରାତି ଦିନ ପ୍ରାୟ ମାସେ ହେଲାଣି ସେ 40,000 ଦେବି ବୋଲି 920 ଟଙ୍କା, 30,000 ଦେବି ବୋଲି 820 ଟଙ୍କା ଠକିକିରି କଲେକ୍ସନ କରିକିରି କାଲି ସନ୍ଧ୍ୟାବେଳେ ଯିବା ପାଇଁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆମର ପାଖରେ ଭାଇମାନେ ଭଉଣୀମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର କ'ଣ ସୁରାଟ ପାଇଲେ, ତାଙ୍କମାନଙ୍କୁ ଘେରାଉ କରି ଧରିକିରି ଥାନାକୁ ଆଣିଛନ୍ତି।
ତମେ ସରକାରଠୁ ପ୍ରଶାସନଠୁ କ'ଣ ଚାହୁଁଛ?
ଆମେ ପ୍ରଶାସନକୁ ଚାହୁଁଛୁ, କୋଟପାଡ଼ ବ୍ଲକରେ ଏନ୍ଏସିରେ ବାର ବାର ଏମିତି ଠକାମି ହେଉଛି, କିନ୍ତୁ ଏ ଜିନିଷ କୌଣସି ପ୍ରତିବାଦ କିଏ କରିପାରୁନାହାନ୍ତି। ପତ୍ରିକାରେ ପଡ଼ିଲେ ମଧ୍ୟ କାଗଜପତ୍ର ଗଲେ ମିଶା ପେପରରେ ବାହାରୁନାହିଁ, ବାହାରିଲେ ମଧ୍ୟ ସରକାର ତରଫରୁ କାର୍ଯ୍ୟକାରୀ ହେଉନାହିଁ।
ଲୋକେ ବାରମ୍ବାର ଏଇ ଟାଇପର ଠକାମି ହଉଛି, ଫିର ବି କାହିଁକି ବାନ୍ଧୁଛନ୍ତି?
ଲୋକ ବାର ବାନ୍ଧୁଛନ୍ତି, ତାଙ୍କର ନଥିବା ଗରିବ ଲୋକ କ'ଣ କରିବେ? ସିଏ ଦେଲେ ଆଜି 1000 ଟଙ୍କା ଦେବୁ, ଆମ 5-50 ହଜାର ଟଙ୍କା ମିଳିବ ବୋଲି ଆମ ଗୋଟେ ସେଭ୍ ହବ, ଋଣ ସୁଝିବୁ, ବେପାର କରିବୁ କି ଝିଅ ବାହା କରିବୁ କି ପୁଅ ବାହା କରିବୁ, ଏସବୁ ସମସ୍ୟା କି ଋଣ ହେଇଛୁ ସୁଝିବୁ, ଏଇ ସମସ୍ୟା ଲାଗିକିରି ମା ମାନଙ୍କର ପଇସା ଦରକାର।
ବେପାର ପାଇଁ କିଏ ମାଗବ ନା ପଇସା କେତେ
ଚାଉଳ ଟଙ୍କିକିଆ ଚାଉଳ ଖାଇଦେଲେ ହେଇଯିବ ନାହିଁ ସରକାର ଠାରୁ, କିନ୍ତୁ ଆଉ ଅନ୍ୟ ଜିନିଷ ମାନେ ଅଛି ନା, ତେଣୁ ସେମାନେ
କେତେ ଦିନ ହେଲା ବାନ୍ଧିଥିଲ ପଇସା?
ପ୍ରାୟ ମାସେ ହେଲା ବନ୍ଧା ଚାଲିଛି ଅନ୍ୟାନ୍ୟ ଏରିଆ। ଆମ ଏନ୍ଏସିରେ କାଲି ବନ୍ଧା ହେଇଛି ରାତି 9ଟା 10ଟା 11ଟା ଭିତରେ ଅଫିସରେ ଘର କବାଟ ବାଡ଼େଇ ବାଡ଼େଇ ସେମାନେ କଲେକ୍ସନ କରିଛନ୍ତି।
ଏବେ ତମେ ଆମର
ଆମେ କ'ଣ ବାବୁମାନେ ଏବେ ବର୍ତ୍ତମାନ ଡକୁମେଣ୍ଟ ଆର୍ ପଇସା ଫେରାଇ ଦେବେ।
ଡକୁମେଣ୍ଟସ ପଇସା, ଡକୁମେଣ୍ଟସ ପଇସା ଫେରାଇ ଦିଅନ୍ତୁ, ପଇସା ଫେରାଇ ଦିଅନ୍ତୁ।
ତା ସତ୍ତ୍ୱେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଜିନିଷ ଆମ କୋରାପୁଟରେ ଏ ଜିନିଷ ନ ହଉ, ଗରିବ ଲୋକଙ୍କୁ ଠକା ନଯାଉ।
ଜମାକାରୀ ମଧ୍ୟ ଲାଳସାର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି। କୋଟପାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶହ ଶହ ମହିଳା ଏବଂ ପୁରୁଷ କୋଟପାଡ଼ ଥାନା ସମ୍ମୁଖରେ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଜଗି ବସିଥିଲେ।
ନା କ'ଣ?
ସଞ୍ଜିତା ଶରଣ।
ଆଉ ଥାନାକୁ କ'ଣ ପାଇଁ ଆସିଛ ତମମାନେ?
ଆମେ ଗ୍ରୁପ ଠକେଇ ହେଇଛି, ଆମର ପଇସା ଯାକ ନେଇଯାଇଛନ୍ତି କାଲି।
ହଁ, କେତେ ଟଙ୍କା ଲେଖା ନେଇଛନ୍ତି?
920, 40,000 ଦେବୁ ବୋଲି 920 ଇନ୍ସୁରାନ୍ସ ବ୍ୟାଙ୍କ ଚାର୍ଜ ବୋଲି ନେଇଛନ୍ତି।
ହେଲେ ଏବେ ତମେ କ'ଣ ଚାହୁଁଛ ଏବେ?
ଆମେ ଡକୁମେଣ୍ଟସର ପଇସା ଆମକୁ ଫେରାଇ ଦିଅନ୍ତୁ, ସେଇଟା ପାଇଁ ଆମେ ଆସିଛୁ ଥାନାକୁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ଆମେ ମାଗିଦେବୁ ବୋଲି କହୁଛନ୍ତି, ଜଗ ବୋଲୁଛନ୍ତି।
ଗାଁର କେତେ ଲୋକ ବର୍ତ୍ତମାନ ବାନ୍ଧିଛନ୍ତି ପଇସା?
72।
72 ଲୋକ ବାନ୍ଧିଛନ୍ତି।
ହଁ,
ବିଷୟରେ ଆଗରୁ ଜାଣିଥିଲ ନା ଏବେ ନୂଆ ନୂଆ ଜାଣିଲ?
ଆଗରୁ ତ ପୁରୁଣା ଗ୍ରୁପ ଯାକ ଫାଇନାନ୍ସ ବିଷୟରେ ଦଉଛନ୍ତି, ସେଇଥିପାଇଁ ଆମେ ବିଶ୍ୱାସ କଲୁ ଆହୁରି ହଁ ଦେଲୁ ଆମେ। ଆର୍ ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ପ୍ରିୟା ମ୍ୟାଡ଼ାମ ଫୋନ୍ କଲେ ଆମକୁ, କଲେକ୍ସନ୍ ପାଇଁ ଯାଇଥିଲେ, ତାଙ୍କେ ଫୋନ୍ କଲାରୁ ଆମେ ଥାନାକୁ ଆସିଲୁ।
ଆଚ୍ଛା, ଲୋକାଲ ପିଲା କିଏ ସମ୍ପୃକ୍ତ ଅଛନ୍ତି କି ଏଠିରେ?
ଲୋକାଲର ନାଇଁ ସମ୍ପୃକ୍ତ, ସେ ଝିଅମାନେ ତାଙ୍କର ସହିତ ଥିଲେ।
ଆଉ ଝିଅମାନେ ବୋଲେ ଗାଁର ଲୋକ ତ?
ନାଇଁ, ତାଙ୍କର ସହିତ ଯୋଉ ହଁ ଏଇଠିର କୋଟପାଡ଼ର ଝିଅମାନେ ଏକା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୌସୁମୀ ପଟ୍ଟନାୟକ।
କେଉଁ ଗାଁ?
କୋଟପାଡ଼।
ଆପଣମାନେ କେତେ ଜଣ ଏ ସଂସ୍ଥା ସହିତ ଜଡ଼ିତ ଥିଲେ? କେତେ ଦିନ ହେଲା?
4 ଜଣ 10 ଦିନ ହେଲା ସଂସ୍ଥା ସହିତ ଜଡ଼ିତ ଥିଲୁ। ଜଣେ ହେଉଛି ବୋରିଂମାର, ଆଉ ଆମେ 3 ଜଣ ଥିଲୁ କୋଟପାଡ଼ର।
କେମିତି ଜାଣିଲେ? କେତେ ଦିନ ହେଲା କାମ କରୁଥିଲେ?
ସାର୍, 10 ଦିନ ହେଲା ଆମେ କାମ କରୁଛୁ।
କେତେ ଟଙ୍କା ଦେଉଥିଲେ ଆପଣମାନଙ୍କୁ?
ଆମକୁ ତ ବିଲକୁଲ ପଇସା ଦିଆହେଇନି, ମାତ୍ର ଆମ ଜଣକୁ 12,500, ଆଉ ମୋର ଦରମା ଥିଲା 10,000, ଆଉ ଦୁଇ ଜଣ ଯିଏ ଫିଲ୍ଡ ଅଫିସର ଥିଲେ ତାଙ୍କର ଦରମା ଥିଲା 8,500, ଆଉ ତାଙ୍କୁ ପେଟ୍ରୋଲ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ ମଧ୍ୟ ଦିଆହେବ ବୋଲି ଆମକୁ କୁହାହେଇଥିଲା।
ଏଇ ସଂସ୍ଥା କେଉଁ କେଉଁ ଏରିଆରେ ବର୍ତ୍ତମାନ କେତେ ଗ୍ରୁପ୍ ଋଣ ଦେଇଥିଲା?
ଆଉ ବିଲକୁଲ ବି ଗୋଟେ ମଧ୍ୟ ଋଣ ଲୋନ୍ ପାସ୍ କରିନାହାନ୍ତି। ଆମକୁ କୁହାହେଉଥିଲା କି ଫାଷ୍ଟ ପଇସା 920 ଟଙ୍କା କଲେକ୍ସନ୍ କରାହେବ ବଣ୍ଡ ପେପର ପାଇଁ, ଇନ୍ସୁରାନ୍ସ ପାଇଁ, ପାସବୁକ୍ ପାଇଁ, ତାପରେ ଆମେ ଯାଇକି 15 ତାରିଖ ଦିନକୁ ଲୋନ୍ ସାଙ୍କସନ୍ କରିକି ସମସ୍ତଙ୍କୁ ପଇସା ଦେବୁ।
ମ୍ୟାଡ଼ାମ, ଏ ଅଞ୍ଚଳରେ କେତେ ଲକ୍ଷ ଟଙ୍କା ଯାଏଁ କଲେକ୍ସନ ହେଇଥିବ ଏବେ?
ସାର୍, ମିନିମମ୍ 3-4 ଲକ୍ଷ ହେଇଥିବ, ବାକି ଆହୁରି ବହୁତ ଗୁଡ଼ିଏ ଥିଲା କଲେକ୍ସନ୍ର, ଆଜି ସେମାନେ କରିଥାନ୍ତେ।
କେଉଁ କେଉଁ ଏରିଆ? କେଉଁ କେଉଁ ଏରିଆ?
ହଁ, ଲୋକାଲ୍ କୋଟପାଡ଼ ଏରିଆର ଥିଲା, ତାପରେ ବୋରିଂମାର ଗୋଟେ ଥିଲା, ଆଉ ବହୁତ ଗୁଡ଼ିଏ ଥିଲା। ସେ ଫାଇଲ୍ ଯାକ ତ ମୋ ପାଖରେ ନାହିଁ, ଫାଇଲ୍ ଯାକ ହେଲେ ଜାଣିବେ।
ଏ ସଂସ୍ଥା ଠକେଇ କରୁଛି ବୋଲି ଆପଣ ଜାଣିଲେ କେମିତି?
କାଲି 4ଟା ଏମିତି ବେଳକୁ ମୋର ଆଣ୍ଟି ମାନେ ମେମ୍ବର ହେଇଥିଲେ ଏଇ ଗ୍ରୁପ୍ରେ, ତାଙ୍କୁ ଜଣେ ଉମରକୋଟର ଲେଡ଼ିଜ୍ ଫୋନ୍ କଲେ ଆଉ କହିଲେ ତାଙ୍କୁ ଯେ ଆଉ ଏଇ ସେମ୍ ଠକେଇ ଆମ ସହିତ ହେଇଛି। ତ ମୁଁ କଲି BM ସାର୍ଙ୍କୁ, ଆଉ ଆମର ଜଣେ ଦୁଇ ଜଣ ସାର୍ ଥିଲେ, ଅକ୍ଷୟ ସାର୍ ଆଉ ବାସୁଦେବ ପଣ୍ଡା। ମୁଁ ନେଲି ତାଙ୍କ ପାଖକୁ ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ସେମାନେ ହେଇଥିବେ ବୋଲିକି, ଆଉ ଠିକ୍ ସେଇଭଳିଆ ସବୁ ହେଲା, ସେମାନେ ହିଁ ସେମାନେ।
ତାପରେ କ'ଣ କଲେ?
ତାପରେ ମୁଁ କଲି କ'ଣ, ଏକା ଥିଲି ମୁଁ, ସେମାନେ ମୋତେ ବାଧ୍ୟ କରୁଥିଲେ ଘରେ ଛାଡ଼ିକି ବାହାରକୁ ଯିବା ପାଇଁ। ସେମାନେ ସମସ୍ତେ ପୁରା ସବୁ ପ୍ରପର୍ କରି ନେଇକି ରେଡ଼ି କରିଦେଇଥିଲେ ବାହାରକୁ ଯିବାକୁ, ବେଡ଼ିଂ ପତ୍ର ସବୁ ବାନ୍ଧି ସାରିଥିଲେ ସେମାନଙ୍କର। ମୁଁ କ'ଣ କଲି, ମୁଁ ତ ପବ୍ଲିକ୍ ଲୋକର, ମୋତେ ଭରସାରେ ପବ୍ଲିକ୍ ଲୋକ ପଇସା ଦେଇଥିଲେ ଆମେ ଚାରି ଜଣଙ୍କୁ ଦେଖିକି, ତ ସେଥିପାଇଁ ପବ୍ଲିକ୍ର ଭରସା ମୋତେ ରଖିବାକୁ ମୁଁ ଗଲି ସେମାନଙ୍କ ସହିତ। ସେମାନେ ମୋତେ କହୁଥିଲେ ଘରେ ଜଲ୍ଦି ଜଲ୍ଦି ଯାଇକି ଛାଡ଼ିଦେବି ବୋଲିକି। ଯଦି ମୋତେ ଛାଡ଼ି ଦେଇଥାନ୍ତେ ସେମାନେ ସାଙ୍ଗେ ସାଙ୍ଗେ ସେଇଠୁ ପଳେଇ ଯାଇଥାନ୍ତେ। ମୁଁ କହିଲି ସେମାନଙ୍କୁ, ମୁଁ କହିଲି ସାର୍ ମୁଁ ଆପଣଙ୍କ ସହିତ ଯିବି, ଆଉ ମୋ ହଜବେଣ୍ଡ ଆସିଲା ଯେ ମୁଁ ଆପଣଙ୍କ ସହିତ ଅଫିସ୍ ରହିବି। 6:30ରେ ମୁଁ ସମସ୍ତେ ପବ୍ଲିକକୁ ଯେତିକି ଲୋକ ମୁଁ ମୋ ଗ୍ରୁପ୍ କରିଥିଲି, ସେ ଯାହା ପାଖରେ ମୋ ନମ୍ବର ଯାକ ଥିଲା, ସେମାନଙ୍କୁ ମୁଁ ଫୋନ୍ କରିକି ସେମାନଙ୍କୁ କହିଦେଲି ନାଇଁ ଏଇଟା ଫ୍ରଡ଼୍, ଆପଣ ଆସିକି ପଇସା ନେଇଯାଆନ୍ତୁ।
ସେପଟେ ପୋଲିସ ସଂସ୍ଥାର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ କାର୍ଯ୍ୟାଳୟରୁ ଜବତ କାଗଜ ଯାଞ୍ଚ କରୁଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଏନେଇ ଆସନ୍ତୁ ଶୁଣିବା କଣ କହୁଛନ୍ତି ଏସଡିପିଓ ହରେକୃଷ୍ଣ ମାଝୀ।
ଗୋଟେ ଉଜ୍ଜୀବନ ସ୍ମଲ୍ ମାଇକ୍ରୋ ଫାଇନାନ୍ସ ବୋଲିକିରି ଗୋଟେ ବ୍ୟାଙ୍କ ଗୋଟେ ଖୋଲିଥିଲେ କୋଟପାଡ଼ ଇଏ ତେଲୁଗୁ ସାହି ପାଖରେ। ସେଥିରୁ ବହୁତ ଲୋକ ଠକାମିର ଶିକାର ହେଇଛନ୍ତି ଏବଂ ସେ ତିନି ଜଣଙ୍କୁ ଆଜି ଯେଉଁ ଧରିଛନ୍ତି ଆଜ୍ଞା, ସେମାନଙ୍କଠୁ ଏ ଯେଉଁ ଲକ୍ଷାଧିକ ଟଙ୍କାର ଆପଣ ଯେଉଁ ଜବତ କରିଛନ୍ତି, ସେ ଲୋକମାନେ ଆପଣଙ୍କୁ ଯେଉଁ ଏଫଆଇଆର ଦେଇଛନ୍ତି, ସେଥିରେ ଆପଣ ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛନ୍ତି?
ଦେଖନ୍ତୁ, କୋଟପାଡ଼ା ଟାଉନରେ ଗୋଟେ ଫେକ୍ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କିଂ ଗୋଟେ ତିନି ଜଣ ଲୋକ ଆସିଥିଲେ, ଶେଖ ମହମ୍ମଦ, ଦେବୀ ପ୍ରସାଦ ମହାରଣା ଏବଂ ପରେଶ କୁମାର ପ୍ରଧାନ। ଏମାନେ କଟକ ମାହାଙ୍ଗା ଏରିଆ ଲୋକ। ସେମାନେ ଆସିକରି ଏଠି ପ୍ରାୟ 10-15 ଦିନ ହେବ ଗୋଟେ ଜାଗାରେ ଭଡ଼ା ନେଇକରି ସେମାନେ ଫାଇନାନ୍ସ ଅଫିସ୍ ଖୋଲିଥିଲେ ଏବଂ ସ୍ପେସିଆଲି ମହିଳାମାନଙ୍କୁ ଯାଇକରି ସେମାନେ କହୁଥିଲେ କି ତାଙ୍କର SHG ଗ୍ରୁପକୁ ଯାଇ ଆଉ ଆପଣ ଜଣେ ଜଣେ ମେମ୍ବର ହୁଅନ୍ତୁ, 920 ଟଙ୍କା ଦିଅନ୍ତୁ ଏବଂ ଆପଣଙ୍କୁ ସପ୍ତାହ ଭିତରେ ଆମେ ଆପଣଙ୍କୁ 40,000 ଟଙ୍କା ଲେଖା ଲୋନ୍ ଦେବୁ ବୋଲି ତାଙ୍କୁ ବିଶ୍ୱାସ ଜନ୍ମାଇ ତାଙ୍କ ପାଖରୁ ଟଙ୍କା ସଂଗ୍ରହ କରିଛନ୍ତି ବହୁତ ଲୋକଙ୍କ ଠାରୁ। ଆଉ ଏଇ ଭିତରେ ଯେତେବେଳେ ତାଙ୍କୁ ଜଣେ ଦୁଇ ଜଣ ଡାଉଟ୍ କଲେ ଆଉ ଜାଣିଲେ ଯେ ଏମାନେ ଚିଟ୍ ଫଣ୍ଡ ସଂସ୍ଥା ଆଉ ନକଲି ଲୋକ ଆଉ ଏମାନେ ମାନେ ଚିଟିଂ କରୁଛନ୍ତି, ସେଥିପାଇଁ ଆଜି ରିପୋର୍ଟ ଆମର କୋଟପାଡ଼ ଥାନାରେ ରିପୋର୍ଟ ହେଇଛି। ସେ ଅନୁସାରେ ଆମର କୋଟପାଡ଼ ଥାନା case number 200 under section 420, 419, 468, 471, 465, RW section 456 prize chit money circulation ଆକ୍ଟରେ ଗୋଟେ କେସ୍ କରାହେଇଛି। ମକଦ୍ଦମା ସେ ତିନି ଜଣଙ୍କ ନାଁରେ ରୁଜ୍ ହେଇଛି ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ତିନି ଜଣକୁ ଆମେ ଡିଟେନ୍ କରି ରଖିଛୁ ଏବଂ ତାଙ୍କ ଅଫିସରେ ଟଙ୍କା ରିକଭରି ହେଇଛି 4,20,000 something recovery ହେଇଛି। ଆଉ ତାଙ୍କର ATM card, mobile phone, laptop, ଆଉ ଏଠି ଆପଣ ଦେଖୁଛନ୍ତି ଯେଉଁ କାଗଜପତ୍ର ଅଛି, ଯେଉଁମାନେ କି ବେନିଫିସିଆରୀ ଫର୍ମ ଦେଇଛନ୍ତି, ଲୋନ୍ ଫର୍ମ ସିଗ୍ନେଚର କରିଛନ୍ତି ଏବଂ ଅନ୍ୟାନ୍ୟ ରେକର୍ଡ଼, ରିସିପ୍ଟ ବୁକ୍ ସବୁ ଜବତି କରାହେଇଛି।
କୋରାପୁଟ ଜିଲ୍ଲା ଜୟପୁର ସବଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.